ଯାଜପୁରର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ 50ତମ ଜନ୍ମଦିବସ ଅବସରରେ ଯାଜପୁରର ବିଭିନ୍ନ ସ୍ଥାନ ଓ ପୂଜା କମିଟିମାନଙ୍କରେ ଶ୍ରୀ ଦାସଙ୍କ ଦୀର୍ଘ ଜୀବନ ପାଇଁ ଶୁଭାକାଂକ୍ଷୀମାନେ କାମନା କରିଥିଲେ। ଏହି ଅବସରରେ ଯାଜପୁରର ପବିତ୍ର ବୈତରଣୀ ନଦୀ କୂଳରେ ଶ୍ରୀ ଦାସଙ୍କ ମଙ୍ଗଳ କାମନା କରି ସନ୍ଧ୍ୟାରେ ବୈତରଣୀ ଆଳତୀ ମଧ୍ୟ ହୋଇଥିଲା। ଏହି ଅବସରରେ ସହସ୍ରାଧିକ ଶୁଭାକାଂକ୍ଷୀମାନେ ଯୋଗଦେଇ ଶ୍ରୀ ଦାସଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। ଏବଂ ଯାଜପୁରର ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଡିଏମ୍ଏଏସ୍ କ୍ଲବ ପକ୍ଷରୁ ମହାପ୍ରଭୁ ହନୁମାନଙ୍କ ପାଖରେ ସୁନ୍ଦରାକାଣ୍ଡ ପାଠ ମଧ୍ୟ କରାଯାଇଥିଲା।
ଆଜି ଆମ ପାଇଁ ଗୋଟେ ପବିତ୍ର ଦିବସ। ଆମର ବିରଜା ମାର ଲଢ଼ୁଆ ପୁଅ, ଓଡ଼ିଶା ତଥା ଯାଜପୁରର ଗର୍ବ ଗୌରବ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବବାବୁଙ୍କର ଆଜି 50ତମ ଜନ୍ମ ଦିବସ, ଯାହାକି କେବଳ ଯାଜପୁର ମାଟିରେ ନୁହେଁ, ସାରା ଓଡ଼ିଶାର ପୁରପଲ୍ଲୀରେ ଅତି ଧୁମଧାମର ସହିତ ପାଳନ କରାଯାଉଛି। ସେ ଉପଲକ୍ଷେ ଆମ ଗ୍ରାମଦେବତୀଙ୍କ ପୀଠରେ ଆମେ ଆମର ସମସ୍ତ ସଭ୍ୟବୃନ୍ଦ ଆମେ ତାକୁ ଅତି ଆଡ଼ମ୍ବର ସହକାରେ ପାଳନ କରୁଛୁ। ଏଥିରେ ଆମ ଲକ୍ଷ୍ମୀନାରାୟଣ ପୂଜା କମିଟି, ସରକାରୀ ବସଷ୍ଟାଣ୍ଡର ସମସ୍ତ ସଦସ୍ୟ, ଦୋକାନୀ ଭାଇ, ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆନନ୍ଦ ପ୍ରକାଶ କରୁଛନ୍ତି ଏଇଭଳି ଏକ ଉତ୍ସବକୁ ପାଳନ କରିବା ପାଇଁ। ଭଗବାନ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତ ମା, ମାଉସୀ, ଭାଇମାନେ ସମସ୍ତଙ୍କର ଭଲ ପାଇବା ତାଙ୍କ ପାଇଁ ଥାଉ। ସେ ଏମିତି ଓଡ଼ିଶା ପାଇଁ, ଯାଜପୁର ମାଟି ପାଇଁ ଆଗକୁ ଆଗକୁ କାମ କରି ଚାଲନ୍ତୁ, ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା।
ବବି ଭାଇ।
Vice chairman, Jajpur municipality.
କଣ କହିବେ, ଆଜି ଯୋଉ ବୈତରଣୀରେ ଯୋଉ ସମୂହ ଦୀପଦାନ କରାଗଲା?
ଆଜି ଆମର ପ୍ରିୟ ବିଧାୟକଙ୍କର 50ତମ ଆମର ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କର ଆଜି ଦିନସାରା ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ସନ୍ଧ୍ୟାବେଳକୁ ଆମର ଏଠି ବୈତରଣୀ ମାଆଙ୍କ ପାଖରେ ଆଜି ଆଳତିର କାର୍ଯ୍ୟକ୍ରମ ଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ବି ଆଜି ବହୁ ସଂଖ୍ୟାରେ ମହିଳାମାନେ ଏଠି ଉପସ୍ଥିତ ହେଇଛନ୍ତି। ବିଶେଷ କରି ଯାଜପୁରରେ ମାଆମାନଙ୍କୁ, ଭଉଣୀମାନଙ୍କୁ ବହି ଯେଉଁ ଗୁରୁତ୍ୱ ଦିଅନ୍ତି, ଯେଉଁ ଅଗ୍ରାଧିକାର ଦିଅନ୍ତି, ତାର ଫଳସ୍ୱରୂପ ଆଜି ମାଆମାନେ ତାଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି ଏବଂ ତାଙ୍କୁ ମା ବିରଜା, ଆମର ସପ୍ତମାତୃକା ତାକୁ ଶକ୍ତି ଦିଅନ୍ତୁ। ଆଜି ସେଇ ଉଦ୍ଦେଶ୍ୟରେ ସମୂହ ଦୀପଦାନ କଲେ ଏବଂ ବବିବାବୁଙ୍କୁ ଆହୁରି ଉନ୍ନତିରୁ ଉନ୍ନତି କରନ୍ତୁ, ସେଇ ଆଶୀର୍ବାଦ ଭିକ୍ଷା କଲେ।